ଆମେ ବର୍ଷେ ତଳେ ଯେତେବେଳେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର କାମ ଆରମ୍ଭ କଲୁ, ସେତେବେଳେ ଦୁଇ ତିନୋଟି ଜିନିଷକୁ ଲକ୍ଷ୍ୟ ରଖିଥିଲୁ। ପ୍ରଥମ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ 8 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରିବାକୁ ପଡ଼ିବ 3 ବର୍ଷରେ। ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ସେଠୁ ଆମକୁ ଆହୁରି 6 ଲକ୍ଷ କରିବାକୁ ପଡ଼ିବ। ତେଣୁ ପ୍ରାୟ ହାରାହାରି 2 ଲକ୍ଷ ଯୁବକ ଯୁବତୀ ବିଭିନ୍ନ ରକମର ସ୍କିଲ୍ ଡେଭଲପମେଣ୍ଟରେ ସାମିଲ ହେଇପାରିଛନ୍ତି। ଏଇ ଜିନିଷଟି କରିବାକୁ ଯାଇ ଆମେ ପ୍ରଧାନ ଭାବରେ ଆଇଟିଆଇକୁ ଗୋଟେ ସ୍କିଲ୍ର ସେଣ୍ଟର ବୋଲି ଧରି ନେଉଛୁ ଏବଂ ଦ୍ୱିତୀୟ ଜିନିଷ ହେଲା ସର୍ଟ ଟର୍ମ ଟ୍ରେନିଂ ଯେଉଁଗୁଡ଼ିକ ରହିଛି, 2.5 ମାସ, 3 ମାସରୁ 6 ମାସ ପର୍ଯ୍ୟନ୍ତ, ଯେଉଁଥିରେ ବିଭିନ୍ନ ରକମର ଟ୍ରେଡ଼ରେ ପିଲାମାନେ ତାଲିମ ପାଉଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଓଡ଼ିଶାର କୋଣ କୋଣରେ ଯଦିଓ ବିଶ୍ୱମାନର ଟ୍ରେନିଂ ସେଣ୍ଟର ସବୁ ଖୋଲା ହେଲାଣି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ସହଯୋଗରେ, ଏଇ ଜିନିଷଟି ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଖବର ପହଞ୍ଚି ପାରୁନି, ସୂଚନା ପହଞ୍ଚି ପାରୁନି। ଆମେ ଆଜି ବସିଛେ ଆଇଟିଆଇ ଖୁଦୁପୁରରେ। ଏଇଟା ହେଲା ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ 4 କୋଟି ଟଙ୍କା ବ୍ୟୟରେ ଏଇ ଆଇଟିଆଇଟା ତିଆରି ହେଇଛି। ଏ ଆଇଟିଆଇର ଇନିସିଆଲ କାପାସିଟି ଥିଲା 90ଟି ପୁଅ ଝିଅ ଆସିବେ। ସାରା ଓଡ଼ିଶା ତମାମ କ୍ୟାମ୍ପେନ୍ କଲା ପରେ ବି ଆମକୁ ମାତ୍ର 57ଟି ପିଲା ମିଳିଲେ। ଏଇ ଯେଉଁ ଆଇଟିଆଇ ଦିବ୍ୟାଙ୍ଗମାନଙ୍କ ପାଇଁ ହେଇଛି, ଏଇଟା ଆପଣ ଦେଖୁଛନ୍ତି, ଏଟାକୁ ଷ୍ଟେଟ୍ ଅଫ୍ the art ବୋଲି ଆମେ କହିବା। ଏଇଟା ଆଗାମୀ ବର୍ଷରେ 500, 1000 ପର୍ଯ୍ୟନ୍ତ ଏହାର କାପାସିଟି ଆମେ ବଢ଼େଇ ପାରିବା। କିନ୍ତୁ ସେଥିପାଇଁ ଦିବ୍ୟାଙ୍ଗ ପୁଅ ଝିଅମାନଙ୍କର ଅଭିଭାବକମାନେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଆଇଟିଆଇ ବିଷୟରେ ତାଙ୍କର ସମ୍ୟକ ଧାରଣା ରହିବା ଦରକାର, ଯେଉଁଥିରେ ଆମେ ଦେଖୁଛୁ ଗୋଟେ ସୂଚନାର ଅସାମଞ୍ଜସ୍ୟ ରହୁଛି, ଯେଉଁଟାକୁ ଆମେ ଇନଫର୍ମେସନ୍ ଆସିମେଟ୍ରି ବୋଲି କହିବା। ଆଉ ଗୋଟିଏ ଆପଣଙ୍କୁ ଉଦାହରଣ ଦିଏ ଯେ ବର୍ଷେ ତଳେ ମୁଁ ଏଠି ଆସିଥିଲି। ବେଗୁନିଆ ବୋଲି ଗୋଟିଏ ଆମର ଛୋଟିଆ ଗାଁଟି ଅଛି ଏଠି, ବା ଗାଁ କ'ଣ ସହରୀ ଗାଁ ବୋଲି କହିବା। ସେଠି ସେଲ୍ଫ ହେଲ୍ପ ଗ୍ରୁପ୍ର ମାଆମାନଙ୍କ ସାଙ୍ଗରେ, 44 ଜଣ ମାଆମାନଙ୍କ ସାଙ୍ଗରେ 2 ଘଣ୍ଟା କଥାବାର୍ତ୍ତା ହେଲି ଏବଂ ତାଙ୍କୁ ପଚାରିଲି ଯେ ଆପଣ ଜାଣିଛନ୍ତି କି ଏଠି ଯେ ଜଟଣୀରେ ଗ୍ରାମ ତରଙ୍ଗ ବୋଲି ଗୋଟିଏ ଜାଗା ଅଛି, ଗ୍ରାମ ତରଙ୍ଗ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁମାନେ ବିଶ୍ୱମାନର ତାଲିମ ଦେଉଛନ୍ତି, ଯେଉଁଥିପାଇଁ ସରକାର ରହିବା ଖାଇବା ସବୁ ଖର୍ଚ୍ଚ ଦେଉଛନ୍ତି, ସେଠୁ ପ୍ଲେସମେଣ୍ଟ ହେଉଛି। ଗ୍ରାମ ତରଙ୍ଗ ବର୍ଷକୁ 20,000ଠୁ ଅଧିକା ପିଲାଙ୍କୁ ଟ୍ରେନିଂ ଦେଉଛି, କେବଳ ଏଠି ନୁହଁ, ଅନ୍ୟାନ୍ୟ ଜାଗାରେ ବି। ତେବେ ଅଧଘଣ୍ଟାର ଡିଷ୍ଟାନ୍ସ ବେଗୁନିଆରୁ ଜଟଣୀ, କିନ୍ତୁ ବେଗୁନିଆର ମାଆମାନେ ଜାଣିନାହାନ୍ତି ଯେ ଏପରି ଗୋଟେ ବିଶ୍ୱମାନର ସଂସ୍ଥା ଏଠି ଅଛି ଏବଂ ସେମାନେ ତାଙ୍କ ପୁଅ ଝିଅଙ୍କୁ ପଠାଇ ପାରିବେ। ସେଇଦିନ ଆମ ମନକୁ ଆସିଲା ଯେ ଏଇ ଯେଉଁ ସୂଚନାର ଅସାମଞ୍ଜସ୍ୟ ରହୁଛି, ଇନଫର୍ମେସନ୍ ଆସିମେଟ୍ରି ରହୁଛି, ତାକୁ ଆମେ ପ୍ରଥମେ ଦୂର କରିବାକୁ ପଡ଼ିବ। ଆଜି ବିଶ୍ୱ ଦକ୍ଷତା ଦିବସ, ୱାର୍ଲଡ ସ୍କିଲ୍ସ ଡେ। ଆଜି ଏଠୁ ଆମେ 30ଟା ଜିଲ୍ଲାକୁ ଦକ୍ଷତା ରଥ ନେଇକି ଯାଉଛୁ। 15 ଦିନ ଭିତରେ ଏ ଦକ୍ଷତା ରଥ 30,000 କିଲୋମିଟର ଚାଲିବ, ଯେଉଁଟା ଭାରତର ବାଉଣ୍ଡ୍ରିର ଦୁଇ ଗୁଣ ବୋଲି, ଦୁଇ ଗୁଣଠୁ ଅଧିକା। ଏଠି ଆମେ କୋଣ କୋଣରେ ଯାଇକିରି ଛୁଆଙ୍କୁ, ଅଭିଭାବକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦକ୍ଷତା ବିକାଶ ବିଷୟରେ ତାଙ୍କୁ ସୂଚିତ କରିବୁ। କେବଳ ତାହା ନୁହଁ, ସେମାନଙ୍କୁ ଆମେ ରୋଲ୍ ମଡ଼େଲ୍ ମାନେ ବି ଯେଉଁମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଯାଉଛୁ, ଯେଉଁମାନଙ୍କୁ ଦେଖି ପିଲା ଅନୁପ୍ରାଣିତ ହେବେ, କହିବେ ଯେ ହଁ, ଏମାନେ ଯଦି କରିପାରିଲେ ତାହେଲେ ମୁଁ ବି କରିପାରିବି। ଏଇ ଆଭିମୁଖ୍ୟ ନେଇ ଆଜିଠୁ କାମ ଆରମ୍ଭ ହେଲା, ଆଗକୁ ଆଗକୁ ଯିବା। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ସ୍କିଲ୍ଡ ଇନ୍ ଓଡ଼ିଶା ଯେଉଁ ବ୍ରାଣ୍ଡଟାକୁ କରିବାକୁ, ଠିଆ କରିବାକୁ ଆଜି ଆସିଛୁ, ସେ ରଥ ଗଡ଼ିଲାଣି, ସେ ଆଗେଇଲାଣି। ବର୍ତ୍ତମାନ ଆମକୁ ଏଟାକୁ ଦ୍ରୁତ ଗତିରେ ଆହୁରି ଆଗେଇ ନେଇଯିବାକୁ ପଡ଼ିବ। ତେବେ ଏଥିରେ ହିରୋ ହିରୋଇନ୍ କିଏ? ହିରୋ ହିରୋଇନ୍ ସରକାର ନୁହନ୍ତି, ହିରୋ ହିରୋଇନ୍ ଯିଏ ଟ୍ରେନିଂ ଦେଉଛି ସିଏ ନୁହଁ। ହିରୋ ହିରୋଇନ୍ ଆପଣ ଯେଉଁ ନାଁ ଗୁଡ଼ାକ କହିଲେ, ଅନିଲ ସାମଲ କଥା କହିଲେ, ମୁନି ଟିଗା କଥା କହିଲେ, ହରିପ୍ରିୟା ପାତ୍ର ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ଆଇଟିଆଇରେ, କେବଳ ଆଇଟିଆଇ ନୁହଁ, ଆଇଟିଆଇ ବାହାରେ ମଧ୍ୟ ଆମେ ରୋଲ୍ ମଡ଼େଲ୍ ଖୋଜିକି ପାଉଛୁ। ଏଇମାନେ ହେଲେ ଆମର ପ୍ରକୃତ ହିରୋ ଆଉ ହିରୋଇନ୍। ଏଇମାନଙ୍କୁ ଦେଖିକିରି ହଜାର ହଜାର ପୁଅ ଝିଅ ଅନୁପ୍ରାଣିତ ହେବେ ଏବଂ ସେମାନେ ଆଜି ଯେଉଁ ଦକ୍ଷତା ଗୋଟେ ଜିନିଷ, ଏଟାକୁ ନିଜର ସଂଜ୍ଞା ବା ଆଇଡେଣ୍ଟିଟି ବୋଲି ଧରିନେବେ। ଦକ୍ଷତା କେବଳ ଗୋଟିଏ ପଇସା ରୋଜଗାର କରିବାର ପନ୍ଥା ନୁହେଁ, ଦକ୍ଷତା ମୋତେ ସଂଜ୍ଞା ଦିଏ। ଆପଣ ଦେଖନ୍ତୁ, ଆପଣ ଜଣେ ଟେଲିଭିଜନ ଜର୍ଣ୍ଣାଲିଷ୍ଟ, ଆପଣ ହେଉଛନ୍ତି ଜଣେ ଟେଲିଭିଜନ କ୍ୟାମେରାମ୍ୟାନ୍। ଏଇଟା ଆପଣଙ୍କର କେବଳ ପଇସା ରୋଜଗାର କରିବାର ପନ୍ଥା ନୁହଁ, ଏଇଟା ଆପଣଙ୍କୁ ସଂଜ୍ଞା ଦେଉଛି। ଏଇଟା କହୁଛି ଯେ ମୁଁ ଜଣେ ଟେଲିଭିଜନ ଜର୍ଣ୍ଣାଲିଷ୍ଟ। ଯେଉଁଦିନ ଆମେ ସେତିକି ଗର୍ବ ସେତିକି ଦମ୍ଭ ଏ ପୁଅ ଝିଅମାନଙ୍କ ଭିତରେ ଆଣିଦେଇପାରିବା, ସେଇଦିନ ଆମେ ଜାଣିବା ଯେ ସ୍କିଲ୍ଡ ଇନ୍ ଓଡ଼ିଶାର ସାର୍ଥକତା ଆସିଲା ବୋଲି। ଧନ୍ୟବାଦ।